ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଥାରେ ଅଛି, ସମୟ ବଡ଼ ବଳବାନ। ସମୟ ଓ ପରିସ୍ଥିତି ବେଳେବେଳେ ନିୟନ୍ତ୍ରଣ କରିଥାଏ ଏଇ ମଣିଷକୁ। ଏହାରି ପ୍ରଭାବରେ ମଣିଷ କେତେବେଳେ କେଉଁ ପରିସ୍ଥିତି ଦେଇ ଗତି କରିବ ଜାଣିବା ମୁସ୍କିଲ। ସମୟ ଚକ୍ରରେ ସବୁ ବଦଳୁଥିବା ବେଳେ ମଣିଷର ଚରିତ୍ର ମଧ୍ୟ ବଦଳିବା ସ୍ୱାଭାବିକ। ଏପରି ସ୍ଥିତିରେ ସେ କେତେବେଳେ ଶୃଙ୍ଖଳିତ ହୋଇ ଚାଲେ ତ ଆଉ କେତେବେଳେ ନିଜ ପାଇଁ ସୃଷ୍ଟି କରେ ବିପଦ। ଏମିତି ବି ହୁଏ, ବେଳେବେଳେ ମଣିଷ ଭିତରେ ଦେଖାଦେଉଥିବା ଲୋଭ ଆଉ ମୋହ ତାକୁ ବିପଦଗାମୀ କରାଏ, ଆଉ ସେ ଠିକ୍ ବାଟରେ ନଯାଇ ଚାଲେ ଅବାଟରେ। ଏଭଳି ସ୍ଥିତିରେ ସେ ନିଜେ ବିଷମ ସମସ୍ୟାରେ ପଡ଼ିବା ସହିତ ଅନ୍ୟକୁ ଭିଡ଼ି ନିଏ ଭୟାନକ ବିପଦ ଆଡ଼କୁ। ଏମିତି ଏକ ମାନସିକତା ସେଦିନ ସୃଷ୍ଟି କରିଥିଲା ଭୟଙ୍କର ପରିସ୍ଥିତି। ତେବେ କ'ଣ ଥିଲା ସେ ଘଟଣା?
7 ଫେବୃଆରୀ 2020, କଟକ ଜିଲ୍ଲା ଆଠଗଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଏକ ଅଭାବନୀୟ କାଣ୍ଡକୁ ନେଇ ସେଦିନ ହଇଚଇ ସୃଷ୍ଟି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ। ସାପୁଆ ନଈ ପଠାକୁ ଆରମ୍ଭ ହୋଇଯାଇଥିଲା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ମୁଭମେଣ୍ଟ। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ଅଭିଯୁକ୍ତକୁ ସାଙ୍ଗରେ ଧରି ଘଟଣାର ତନାଘନା ଜାରି ରଖିଥିଲା। ଆଉ ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ଏଭଳି ଘଟଣାକୁ ନେଇ ହତବାକ ହୋଇଯାଇଥିଲେ ସମସ୍ତେ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
କଟକ ଜିଲ୍ଲା ଆଠଗଡ଼ ଥାନା ଅଞ୍ଚଳରେ ସୁପରଭାଇଜର ସୌମେନ୍ଦ୍ରଙ୍କ ନିଖୋଜକୁ ନେଇ ହଇଚଇ ଚାଲିଛି। ପୋଲିସର ତନାଘନା, ବିଭିନ୍ନ ତଥ୍ୟ ଆଧାରରେ ପୋଲିସର ଜବରଦସ୍ତ ଇନଭେଷ୍ଟିଗେସନ। ଏପରି ସ୍ଥିତିରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହିତ ଖୋଲତାଡ଼ ଓ ଛାନଭିନ ଜାରି ରଖିଥିଲା ପୋଲିସ। ଶେଷରେ ରହସ୍ୟ ଉପରୁ ଉଠିଲା ପରଦା। ତେବେ କ'ଣ ଥିଲା ଘଟଣାର ଅସଲ କାରଣ? ଏହି ପ୍ରଶ୍ନର ଉତ୍ତର ପାଇଁ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ଭାଇ, ଟିକେ ଥୟ ଧର, ଏତେ ବ୍ୟସ୍ତ ହେଲେ କ'ଣ ହବ?
ଆରେ ବ୍ୟସ୍ତ ହେବିନି? 2 ଦିନ ହେଲାଣି ଯୋଉ ପିଲାର ଖୋଜ ଖବର କିଛି ନାହିଁ। ତା ଛଡ଼ା ଫୋନଟା ତାର ସୁଇଚ୍ ଅଫ୍ ହେଇଯାଇଛି, ତା ଫୋନ ବି ଲାଗୁନି। କହିଲୁ ଦେଖି, ଯୋଉ ପିଲା ଦିନକୁ 4-8 ଥର ଫୋନ ନ କଲେ ତା ଭାତ ହଜମ ହୁଏନି, ତାର ପୁଣି କ'ଣ ହେଲା କେଜାଣି?
ଆମେ କେମିତି ଜାଣିବା? କାଲି ଆଠଗଡ଼ ଗଲେ ଯାଇ ଯାହା ହବ। ତାପରେ ଠିକ୍ ସମୟରେ ତା ରୁମମେଟ୍ର ନମ୍ବରଟା ବି ଆମ ପାଖରେ ନାହିଁ, ନହେଲେ କିଛି ତ ଖବର ଜାଣି ହେଇଥାନ୍ତା।
ଆରେ ନୁହେଁ ଆଉ କ'ଣ, ଠିକ୍ ସମୟରେ କିଛି ନା କିଛି ଗୋଟେ କେଁ ଥିବ।
ଛାଡ଼, ମଣିଷ ବେଳେବେଳେ ଏମିତି ଅଡ଼ୁଆରେ ପଡ଼ିଯାଏ ଯେ ଭାବିଲେ ବି କିଛି କରିହୁଏନି, ଖାଲି ଅନ୍ଧାରରେ ବାଡ଼ି ବୁଲେଇବାଟା ସାର।
ଆରେ ହଁ, କାଲି ସକାଳ ତା ମା ପାଖକୁ ସେ ଫୋନ କରିଥିଲା, କହୁଥିଲା ତା କାମରେ ମନ ଲାଗୁନି, ତା ଛଡ଼ା ସେ ଚାକିରି ଛାଡ଼ିଦେବ କହୁଥିଲା। ସେଠି କୁଆଡ଼େ ପରିସ୍ଥିତି ଭଲ ନାହିଁ ଆଉ ସେ ବହୁତ ଟେନସନ୍ ଅଛି, ସେ କଥା ବି ସେ କହୁଥିଲା।
ମୁଁ ତ ମଝିରେ ମଝିରେ ତା ସହିତ କଥାବାର୍ତ୍ତା କରେ, କାଇଁ ମତେ ତ ଏ ବିଷୟରେ କିଛି କହିନି।
ଆରେ ହଠାତ୍ ତା ମୋର ଏମିତିଆ କଥା, ମତେ ଗୋଟେ ଚିନ୍ତା ଲାଗିଲାଣି।
ଭାଇ, ତମେ ଜମା ବ୍ୟସ୍ତ ହୁଅନି, କାଲି ତୁରନ୍ତ ପହଞ୍ଚି ଯାହା ବ୍ୟବସ୍ଥା କରିବା। ଭାଇ ଚାଲ, ଖାଇବା ବେଳେ ଗଡ଼ି ଯାଉଛି, ଖାଇବା ଚାଲ। ଜମା ବ୍ୟସ୍ତ ହୁଅନି, ଯାହା ହବ ସବୁ ଠିକ୍ ହବ।
ହଉ, ତୁ ଚାଲ ଚାଲ ଚାଲ, ମୁଁ ପଛରେ ଯାଉଛି, ଚାଲ ଚାଲ।
ଠିକ୍ ଅଛି, ଆସ।
ଅଚାନକ କୌଣସି ଏକ ପରିସ୍ଥିତିକୁ ସାମ୍ନା କରି ହଡ଼ବଡ଼େଇ ଯାଏ ଏ ମଣିଷ। ପରିସ୍ଥିତିର ଚାପ ତାକୁ ଅସ୍ତବ୍ୟସ୍ତ କରିଦିଏ। ଏହାର ପ୍ରଭାବରେ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ତଥାପି ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଖୋଜୁଥାଏ ସମାଧାନର ରାସ୍ତା। ଏଭଳି ଏକ ସମସ୍ୟାରେ ଛନ୍ଦି ହୋଇଯାଇଥିଲେ ସୌମେନ୍ଦ୍ରଙ୍କ ବାପା ନିତ୍ୟାନନ୍ଦ। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ମଉସା ନମସ୍କାର, ମାମୁଁ ନମସ୍କାର।
ବାପା, ସୌମେନ୍ଦ୍ର ଘରେ ଅଛି କି?
ନାଇଁ ତ, ସେ ଘରେ ନାହିଁ, ତାର ଫୋନ୍ ବି ଲାଗୁନି। ଆସୁନାହାନ୍ତି, ଘର ଭିତରକୁ ଆସନ୍ତୁ। ମାମୁଁ ବସନ୍ତୁ, ମଉସା ବସନ୍ତୁ।
ଆରେ କଥା କ'ଣ କି, 2 ଦିନ ହେଲା ସୌମେନ୍ଦ୍ର ଫୋନ୍ ସୁଇଚ୍ ଅଫ୍, ତାର କୌଣସି ଖବର ଅନ୍ତର ନାହିଁ। ଆଉ ତା ବାପା ତ ମୋତେ ବସେଇ ଉଠେଇ ଦେଲେନି। ମୁଁ କହିଲି ହଉ ଚାଲ ଯିବା ବୁଲିକି ଆସିବା।
ତମ ନମ୍ବର ତ ଆମ ପାଖରେ ନଥିଲା, କଣ୍ଟାକ୍ଟ ଆମେ କେମିତି କରିଥାନ୍ତୁ?
ହଁ ଯେ, ସେ ତ କାଲିଠୁ ଘରକୁ ଆସିନି। ହଠାତ୍ କନଷ୍ଟ୍ରକ୍ସନ୍ ଏରିଆକୁ ଯିବା ପାଇଁ କହିଲା, ମୁଁ ତାକୁ ଛାଡ଼ି ଦେଇ ଆସିଲି। ତାପରେ
ତାପରେ ସେ କ'ଣ କାଲିଠୁ ଆସିନି?
ନାଇଁ ପରା, ମୁଁ ବହୁତ ଥର ଟ୍ରାଏ କଲିଣି, ହେଲେ ଫୋନ୍ ଲାଗିଲେ ସିନା।
ଆଚ୍ଛା, ସେ ଆଉ କୁଆଡ଼େ ଯିବା କଥା କହୁଥିଲା କି?
ନାଇଁ ତ, ସେମିତି କିଛି କହିନାହିଁ ମୋତେ।
ସେ ଘରକୁ ଯାଇନି, ତମେ ରୁମମେଟ୍, ତମେ ଜାଣିନ? ତା ଫୋନ୍ ବି ଲାଗୁନି। ଓହ, ସେ ଗଲା କୁଆଡ଼େ? ମୋ ମୁଣ୍ଡଟା କ'ଣ ହେଇଯାଉଛି। ଓହ।
ମଉସା, ଆପଣ ଟେନସନ୍ ନିଅନ୍ତୁନି, ଆମେ ତାର ଖୋଜ ଖବର ନେବା। ଆପଣ ବ୍ୟସ୍ତ କାହିଁ ହେଉଛନ୍ତି?
ଆରେ ବାବା, ପୁଅ ପାଇଁ ବାପା ବ୍ୟସ୍ତ ହବନି ତ ଆଉ କିଏ ବ୍ୟସ୍ତ ହବ?
ଆପଣଙ୍କ ଇମୋସନକୁ ମୁଁ ବୁଝିପାରୁଛି ମଉସା।
ଭାଇ, ଗୋଟେ କାମ କରିବା, ଚାଲ ତୁରନ୍ତ ଥାନାକୁ ଯାଇ ତା ନିଖୋଜ ହେବା ଏତଲା ଦେବା। ବିଶ୍ୱଜିତ, ଗୋଟେ କାମ କର, ତମେ ତା ଖୋଜ ଖବର ନିଅ, ଆମେ ଆସୁଛୁ। ଭାଇ ଚାଲ, ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେବ।
ହଉ ଚାଲ।
ହଁ, ଆରେ ପରିସ୍ଥିତି ଉପରେ ପୁରାପୁରି ନଜର ରଖିଥାଅ, ଯେମିତି ଗଣ୍ଡଗୋଳ ଆଉ ନ ବଢ଼େ। ଆଉ ଯେଉଁ ଦରକାର ପଡ଼ିବ ମୁଁ ଆଉ ଫୋର୍ସ ପଠେଇବି।
ସାର୍ ନମସ୍କାର।
ହଁ, ନମସ୍କାର। ଆଉ ରହୁଛି। କ'ଣ ହେଲା?
ସାର୍, ଗୋଟେ ଅଭିଯୋଗ ଥିଲା।
ହଁ, ଅଭିଯୋଗ ତ ନିଶ୍ଚୟ ଥିବ। ତେବେ କ'ଣ ସେ ଅଭିଯୋଗ?
ସାର୍, ମୋ ପୁଅ ଏ ପାଖରେ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ କାମ କରୁଥିଲା। 2 ଦିନ ହେଲା ସେ କୁଆଡ଼େ ନିଖୋଜ ହେଇଯାଇଛି। ତା ଫୋନ୍ ବି ସୁଇଚ୍ ଅଫ୍ ଅଛି।
ସେ ଏକୁଟିଆ ରହୁଥିଲା ନା ତା ସାଙ୍ଗରେ ଆଉ କିଏ ଥିଲା?
ସାର୍, ସେ 2 ଜଣ ସାଙ୍ଗ ହେଇକି ରହୁଥିଲେ, ସିଏ ତାର ଆଉ ଜଣେ ସାଙ୍ଗ। ସାର୍, ସେ ପିଲା ବି ସେ କମ୍ପାନୀରେ କାମ କରେ, କିନ୍ତୁ ସାର୍ ଆଶ୍ଚର୍ଯ୍ୟର କଥା, ତା ପାଖରେ ବି କୌଣସି ଖବର ନାହିଁ।
ଆଶ୍ଚର୍ଯ୍ୟ କଥା, ହଠାତ୍ ନିଖୋଜ ହେଇଗଲା। ଆଚ୍ଛା, ତାର କ'ଣ ଆଗରୁ କାହା ସାଙ୍ଗରେ ଶତ୍ରୁତା ଥିଲା କି?
ନାଇଁ ଆଜ୍ଞା, ସେ ପିଲା ସେମିତି ନୁହେଁ। ତା ଛଡ଼ା ତାର କାହା ସାଙ୍ଗରେ ଶତ୍ରୁତା ନଥିଲା। ସେ ପିଲା ବହୁତ ଭଲ ପିଲା ସାର୍।
ସାର୍, ତା କାମ ଭଲ ତ ସିଏ ଭଲ। କେଉଁ କୁସଙ୍ଗରେ ପଡ଼ିବା କି କାହା ସହିତ କଳି ଝଗଡ଼ା କରିବା ତାର ଆଦତ ନାହିଁ ସାର୍।
ଠିକ୍ ଅଛି, ଏଫଆଇଆରଟା ଦେଇଯାଆନ୍ତୁ, ଆମେ ଦେଖିବୁ ତାକୁ। ତମେ ଆସ।
ଆଜ୍ଞା ସାର୍, ଆସୁଛୁ ସାର୍।
ଚାଲନ୍ତୁ ସାର୍, ନମସ୍କାର।
ଏଇଟା ଦେଖନ୍ତୁ, ତାଙ୍କ ପୁଅ କ'ଣ ମିସିଂ ଅଛି, ଟିକେ ଦେଖିବେ ଘଟଣାଟା କ'ଣ ହେଇଛି।
ଠିକ୍ ଅଛି ସାର୍, ଏ କେସ୍କୁ ମୁଁ ଦେଖୁଛି।
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ସେ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀରେ କାମ କରୁଥିଲା, ଆପଣ ଟିକେ ସେଠି ଯାଇ ପଚରା ଉଚରା କରନ୍ତୁ।
Okay sir.
Okay.
ପୁଅର ନିଖୋଜ ଏତଲା ଦେଲା ପରେ ବିଭିନ୍ନ ପ୍ରକାର ଗୋଲକଧନ୍ଦାରେ ଘାଣ୍ଟି ହେଉଛନ୍ତି ସୌମେନ୍ଦ୍ରଙ୍କ ବାପା ଏବଂ ମାମୁଁ। କୌଣସି ପ୍ରକାର ସିଦ୍ଧାନ୍ତରେ ପହଞ୍ଚିବା ଯେମିତି ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ସେମାନେ।
ଆରେ ଗୋଟାଏ କଥା କିନ୍ତୁ ମୋ ମନକୁ ବାରମ୍ବାର ଆସୁଛି, ସେ ସେକ୍ରେଟାରୀଟା କାହିଁ କହୁଥିଲା, ତାର ଏଠି କ'ଣ ସମସ୍ୟା ଥିଲା? ତା ଛଡ଼ା ଗୋଟାଏ ରୁମ୍ରେ 2 ଜଣ ତ ଭଡ଼ାରେ ରହୁଥିଲେ, ତ ତା ବିଷୟରେ ଜାଣିନି କେମିତି କହୁଛି?
ହଁ ଭାଇ, ମୋତେ ବି ଏ କଥା ଟିକେ କେମିତି ଅଖାଡ଼ୁଆ ଲାଗୁଛି। ଆଚ୍ଛା, ସୌମେନ୍ଦ୍ର ଯଦି ମୋତେ ଫୋନ୍ରେ ଚାକିରି ଛାଡ଼ିବା କଥା କହିନି, ହେଲେ ତା ପ୍ରୋଜେକ୍ଟ ସାଇଟ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ଚାଲିଛି ବୋଲି ଥରେ ଅଧେ କହୁଥିଲା।
ସେ ପ୍ରୋବ୍ଲେମ୍ ବିଷୟରେ ତୁ ତା ସାଙ୍ଗରେ କ'ଣ କେବେ କଥା ହେଇଥିଲୁ?
ସେତେବେଳେ ତା କଥାକୁ ମୁଁ ଏତେଟା ଗୁରୁତ୍ୱ ଦେଇନଥିଲି। ନିଜ କାମ କେମିତି ଠିକ୍ସେ କରି କାମ ଶିଖିବ ସେ ବିଷୟରେ ପରାମର୍ଶ ଦେଇଥିଲି।
ନା, ମୋ ମନ କିନ୍ତୁ ମୋଟେ ମାନୁନି। ଏ ଦୁଇଟା କଥାରେ ମୋତେ ଯାହା ଲାଗୁଛି, ଏ ଘଟଣା ଭିତରେ କିଛି ନା କିଛି ଗୋଟେ ସମସ୍ୟା ଥିଲା, ଆଉ ଯେଉଁଥିପାଇଁ କି ଏ ଘଟଣାକୁ ନେଇକି ସେ ସବୁବେଳେ ବ୍ୟସ୍ତ ହେଉଥିଲା।
ଭାଇ, ଆମେ ଗୋଟେ କାମ କରିବା, ଯଦି ସେ ପିଲାକୁ ଆଉଥରେ ଯୋଗାଯୋଗ କରିବା ହୁଏତ ଘଟଣା ବିଷୟରେ କିଛି ଜଣାପଡ଼ିବ।
ହଉ ହଉ, ଚାଲିଯିବା, ଚାଲ ଚାଲ ଚାଲ।
ସମୟ ଗଡ଼ୁଥିଲା ଆଉ ଆଶା ଆଶଙ୍କାରେ ଥିଲେ ସୌମେନ୍ଦ୍ରଙ୍କ ବାପା ଏବଂ ମାମୁଁ। ବିଭିନ୍ନ କଥାକୁ ତର୍ଜମା କରିବା ସହିତ ପୁଅର ଖୋଜ ଖବରକୁ ନେଇ ତତ୍ପର ହୋଇଉଠିଥିଲେ ସେମାନେ। ତେବେ ଚାଲନ୍ତୁ ଦେଖିବା ଏହାକୁ ନେଇ କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ।
ଆଚ୍ଛା ବିଶ୍ୱଜିତ, ସେ ସେଦିନ କୁଆଡ଼େ ଗଲା କ'ଣ ତୁମକୁ କିଛି ବି କହିନି?
ମୁଁ ତ ଜାଣିନି ବୋଲି ତ କଥା ପଡ଼ିଛି। ହଠାତ୍ ଘରୁ ବାହାରିଲା, କୁଆଡ଼େ ପଳେଇଲା, କହିଲା ମୋର କାମ ଅଛି। ତା ପରଠୁ ଫୋନ୍ ସୁଇଚ୍ ଅଫ୍।
ମାନେ ତମେ ପରା କହୁଥିଲ ତମେ ନିଜେ ତାକୁ ଗାଡ଼ିରେ ଛାଡ଼ିଥିଲ ବୋଲି, ପୁଣି ଚାଲିଗଲା ମାନେ?
ନାଇଁ ମାନେ ହଁ, ସେ ବାହାରିଲା ପରେ ତାକୁ ମୁଁ ଅଟକେଇ ଛାଡ଼ି ଦେଇ ଆସିଥିଲି।
ଆଚ୍ଛା, କୁଆଡ଼େ ଏମିତି ଅର୍ଜେଣ୍ଟ କାମ ପଡ଼ିଗଲା ତମେ ଜାଣିପାରିଲନି? ତମେ ତା ସାଙ୍ଗରେ ମିଶି କାମ କରୁଛ ନା, ନିହାତି ତମେ ତ ଜାଣିବା କଥା।
ମଉସା ଏତିକି ସବୁ ଜାଣିଥିଲେ ଆଜି କାହିଁକି ଆମେ ଏଇ ଅସୁବିଧାରେ ପଡ଼ିଥାନ୍ତେ?
ମୋତେ ଗୋଟେ କଥା କୁହ, ତମର କନଷ୍ଟ୍ରକ୍ସନ କମ୍ପାନୀ ସହିତ ଆଉ କାହାର ଡିଲିଂ ଅଛି କି? ହୁଏତ ତାଙ୍କୁ ପଚାରିଲେ କିଛି ଖୋଜ ଖବର ମିଳିଯାନ୍ତା।
ଆମର ଏ ପ୍ରୋଜେକ୍ଟରେ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ତାଙ୍କ କାମରେ ତ ଆମେମାନେ ହିଁ ସୁପରଭାଇଜ୍ କରୁ। ଆଉ ଯାହା ଡିଲ୍ ଏଠି ପ୍ରୋଜେକ୍ଟ ସାଇଟ୍ ଅଫିସରେ ହୁଏ, ତେଣୁକରି ଆମକୁ କାହା ପାଖକୁ ଯିବାକୁ ପଡ଼େନି।
ଆରେ କୁଆଡ଼େ ଗଲା, କ'ଣ କଲା, କିଛି ଜଣାପଡ଼ୁନି। କ'ଣ ଏବେ ଆମେ କରିବା? କୋଉଠି ତାକୁ ଖୋଜିବା?
ଚାଲ ଭାଇ, ବର୍ତ୍ତମାନ ଯାହା କରିବା କଥା ପୋଲିସ କରିବ, ଆମେ ଆଉ କ'ଣ କରିପାରିବା? ଚାଲ।
ସାର୍, ଏ କେସ୍ ତ ଦିନକୁ ଦିନ କ୍ରିଟିକାଲ ହେବାରେ ଲାଗିଛି। ରିପୋର୍ଟ ଯାହା କହୁଛି ସେମାନେ କହିବା କଥା ସାଙ୍ଗରେ କିଛି ମିଶୁନି।
ଠିକ୍ ଅଛି, ଆପଣ ମୋଟେ ବ୍ୟସ୍ତ ହେବାର ନା। ଆପଣ ସେ ଜାଗାକୁ ଯାଆନ୍ତୁ ଏବଂ ତାକୁ ଆଉ ଟିକେ ସମସ୍ତଙ୍କ ସାଙ୍ଗରେ ଟିକେ ଆଲୋଚନା କରନ୍ତୁ, ପଚରା ଉଚରା କରନ୍ତୁ। ଆଉ ଯଦି ଆପଣ ଦେଖିଲେ ସେମିତି କିଛି ହେଉଛି, ଆମେ କୋର୍ଟକୁ ଫରୱାର୍ଡ଼ କରିଦେବା।
ସାର୍ ନମସ୍କାର।
ହଁ, କ'ଣ ହେଲା?
ସାର୍, ପୁଅର ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳୁନି ସାର୍।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ତା ଉପରେ ଇନଭେଷ୍ଟିଗେସନ୍ କରୁଛୁ, ଟିକେ ଅପେକ୍ଷା କରିବାକୁ ପଡ଼ିବ। ହେଲା?
ସାର୍, ସୌମେନ୍ଦ୍ର ରୁମମେଟ୍ ବିଶ୍ୱଜିତ ଉପରେ ଆମର ଟିକେ ଡାଉଟ୍ ହେଉଛି ସାର୍।
କ'ଣ ପାଇଁ ସନ୍ଦେହ କଲେ? ସେ ତା ରୁମ୍ରେ ରହୁଥିଲା ବୋଲି?
ନାଇଁ ସାର୍, ତା କଥାର କିଛି ତାଳମେଳ ରହୁନି ସାର୍। ସାର୍, ସେ ସେଦିନ ଗୋଟେ କଥା କହୁଥିଲା ଆଉ ଆଜି ଆଉ ଗୋଟେ କଥା ସାର୍। ସାର୍, ଲାଗୁଛି ସେ ଯେମିତି କିଛି ଲୁଚଉଛି ସାର୍।
ବ୍ୟସ୍ତ ହେବାର କିଛି ନାହିଁ, ଆମେ ତା ସହିତ ଯୋଗାଯୋଗ କରୁଛୁ। ଆପଣ ଏଇନା ଆସନ୍ତୁ। ବୁଝିଲେ, ଆପଣ ଟିକେ ସେ ବିଶ୍ୱଜିତ ଯେଉଁ ଭଡ଼ା ଘରେ ରହୁଛି ସେଠିକି ଯାଆନ୍ତୁ, ତାକୁ ଟିକେ ପଚରା ଉଚରା କରନ୍ତୁ। ମୁଁ ଭାବୁଛି କିଛି ତଥ୍ୟ ଆପଣ ପାଇଯିବେ।
Okay sir.
ଆଜ୍ଞା ସାର୍।
ତମେ ବିଶ୍ୱଜିତ?
ହଁ ଆଜ୍ଞା।
ତମ ସହିତ କିଛି ବିଷୟରେ କଥା ହେବାକୁ ଆସିଛୁ।
ହଁ ସାର୍, ଆସନ୍ତୁ ଆସନ୍ତୁ।
ତମେ ଏଠି ଏକା ରହୁଛ?
ନାଇଁ ଆଜ୍ଞା, ମୋ ସାଙ୍ଗ ସୌମେନ୍ଦ୍ର ବି ଏଠି ରହୁଥିଲା।
ରହୁଥିଲା ମାନେ ଏବେ ନାହିଁ? କୁଆଡ଼େ ଗଲା?
ମୁଁ ଜାଣିନି ଆଜ୍ଞା।
କେମିତି? ଏକାଠି ରହିବା, ଏକାଠି କାମ କରିବା, ତାପରେ କହୁଛ କ'ଣ ନା ମୁଁ ଜାଣିନି? ଷ୍ଟ୍ରେଞ୍ଜ। ଏଇଟା କ'ଣ?
Sir, bedroom.
ଚାଲ।
ସାର୍, ମୋର ଏଥିରେ ଦୋଷ କ'ଣ?
ଏଠି ତ ଦୋଷ କଥା ଉଠୁନି। ଏଥିରେ ତମର ବି ଦୋଷ ଥାଇପାରେ, ନହେଲେ ଆଉ କାହାର। ଏଇଟା ତଦନ୍ତ ପରେ ଜଣାପଡ଼ିବ।
ସାର୍, ଏଠି ସିସିଟିଭି ଲାଗିଛି।
ଏଇ, ଆର କନେକ୍ସନ କୋଉଠି ଅଛି? ଶୀଘ୍ର ଅନ୍ କର, ହୁଏତ କିଛି ସୁରାକ ମିଳିପାରେ।
ଆଜ୍ଞା ସାର୍।
ସମୟକ୍ରମେ ଅତି ଚତୁରତାର ସହିତ ପୋଲିସକୁ ଚକମା ଦେଇ ଚାଲିଥିଲା ଅଭିଯୁକ୍ତ। ଏମିତି ଅଭିନୟ କରୁ କରୁ ଶେଷରେ ଅଭିଯୁକ୍ତ ଫସିଲା ଆଇନର ଜାଲରେ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ ଘଟଣା କି ରୂପ ନେଲା।
ରାତି ଅଧରେ ଅଖା ବସ୍ତାରେ ଯାଉଥିବା ସେ ଜିନିଷଟା କ'ଣ? ଆଉ ମୋଟର ସାଇକେଲ ଯାଉଥିବା ଲୋକଟା କିଏ?
ମୁଁ ଆଜ୍ଞା ସେଇ ଘଟଣା ବିଷୟରେ କିଛି ବି ଜାଣିନି।
ମୁଁ ଘଟଣା ବିଷୟରେ ପଚାରୁନାହିଁ, ମୁଁ ପଚାରୁଛି ମୋଟର ସାଇକେଲ ଯାଉଥିବା ଲୋକଟା ତମେ ନା?
ନାଇଁ ନାଇଁ ଆଜ୍ଞା, ନାଇଁ।
କହ।
ହଁ ଆଜ୍ଞା, ହଁ।
ରାତି ଅଧରେ ଏମିତି କ'ଣ ଦରକାର ପଡ଼ିଲା ଯେ ମୋଟର ସାଇକେଲ ଆଗରେ ବସ୍ତା ଥୋଇ ବାହାରି ପଡ଼ିଲୁ?
Sir, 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 sir.
ସେଥିରେ ଦରକାରୀ ଜିନିଷ ଥିଲା ନା ଲାଶ ଥିଲା?
ହଁ, ମୋ ମୁଣ୍ଡ ବିଗିଡ଼ି ଯାଇଥିଲା। ସେଦିନ କ'ଣ କଲି ମୁଁ ନିଜେ ଜାଣିନଥିଲି।
ଜାଣିଲା ବେଳକୁ ସବୁ କିଛି ସରିଯାଇଥିଲା। ଆଉ ସେଦିନ
ଆରେ ଶୁଣ, ମୋ କଥା ଟିକେ ଶୁଣ, ତାପରେ ତୁ ଯାହା କରିବା କଥା ତୁ କରିବୁ।
ମୁଁ କିଛି ଶୁଣିବିନି। ବହୁତ ଶୁଣିଲି ଆଉ ବହୁତ ଦେଖିଲି। ମୁଁ ଏ କେଳେଙ୍କାରୀରେ ଫସିବାକୁ ଚାହୁଁନି କି ଏଠି ରହିବାକୁ ଚାହୁଁନି।
କି ଅଜବ କଥା! ଆରେ ମଣିଷ ମାତ୍ରକେ ଭୁଲ, ମୋର ଭୁଲ ହେଇଛି ମୁଁ ମାନୁଛି।
ବୁଝିଲୁ ବିଶ୍ୱ, ଭୁଲଟା ଦିନେ ଅଧେ ହୁଏ, ବାରମ୍ବାର ଭୁଲ କରିବାଟା ଠିକ ନୁହେଁ। ଏଠି ଯାହା ସବୁ ହବ ସେଥିପାଇଁ ଆମେ ଦାୟୀ ହବା।
ଆରେ ମୁଁ ବୁଝୁଛି।
ହେଲେ ମୁଁ ଆଉ ବୁଝିପାରିବିନି। ମୋର ଯାହା କରିବା କଥା ମୁଁ କରିବି।
ଇଏ ସହଜରେ ମାନିବନି, ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ।
କନଷ୍ଟ୍ରକ୍ସନ ସାଇଟ୍ରେ ତମର ଗଫଲତିକି ନେଇ ତମକୁ ଟାର୍ଗେଟ କରିଥିଲା ସୌମେନ୍ଦ୍ର।
ସାର୍, ମୁଁ ଏମିତିରେ କିଛି ନିଷ୍ପତ୍ତି ନେଇପାରୁନଥିଲି। କମ୍ପାନୀରେ ଚାକିରି ଚାଲିଯିବା ସହିତ ପୋଲିସ କେସ୍ରେ ଫସିଯିବି ବୋଲି ଭାବି ମୋ ମୁଣ୍ଡ ପାଗଳା ହେଇଯାଇଥିଲା ସାର୍, ମୁଁ କିଛି ଭାବି ପାରୁନଥିଲି।
ସେଦିନ ଏମିତି କ'ଣ ହେଲା ଯେ ତୁ ତାକୁ ମାରିଦେଲୁ?
ସାର୍, ସେଦିନ।
ଆରେ ବିଶ୍ୱ, କେଇ ବସ୍ତା ସିମେଣ୍ଟ ହେରଫେର ହେଇଛି?
ଆରେ ମୋ କଥା ଟିକେ ଶୁଣେ।
ଆରେ ବିଲରେ ଦେଖାଉଛି ଏତେ ରଡ୍ ଅଛି, ସାଇଟ୍ ଉପରେ ରଡ୍ କାହିଁ? ରଡ୍ ସବୁ ଗଲା କୁଆଡେ?
ଆରେ ଏଇଥରକ ମତେ ଟିକେ କ୍ଷମା କରିଦେ।
କେତେ ଥର ତତେ ମୁଁ କ୍ଷମା କରିବି? ତୋ ପାଇଁ ମୁଁ ଆଉ ବଦନାମ ହେଇପାରିବିନି। ଆଜି ଏମଡିଙ୍କ ପାଖକୁ ଯାଇଥିଲି, ସିଏ ନଥିଲେ। ସିଏ ଆସିଲେ ଏ ଘୋଟାଲା ବିଷୟରେ ସବୁ ଜଣେଇ ଦେଇକି ମୁଁ ମୋ ବାଟ କାଟିବି।
ଏଇଟା କ'ଣ ତୋର ଠିକ ହଉଛି?
ଠିକ କୋଉଟା ଭୁଲ କୋଉଟା ମୁଁ ଭଲ ଭାବରେ ଜାଣିଛି।
ଏଇଟା କ'ଣ ତୋର ଶେଷ କଥା?
ହଁ, ଏଇଟା ମୋର ଫାଇନାଲ ଆଉ ଶେଷ ନିଷ୍ପତ୍ତି।
ନା, ଇଏ ଯଦି ଏମଡିକୁ ଫାଇଲଟା ଦେଇଦେବ ମୋ ଚାକିରିଟା ଚାଲିଯିବ। ମତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ମୋ ନାଁରେ ଏମିତି କରିବୁ ନା? ୟା କାମ ତ ସରିଗଲା, ୟାକୁ ନେଇ କ'ଣ କରିବି? ୟାକୁ ନେଇ ନଈ କୂଳରେ ପୋତିଦେଲେ ହବ।
ଓ, ତାହେଲେ ତୁ ଏମିତି ଜଘନ୍ୟ କାଣ୍ଡ ଘଟେଇଛୁ ନା?
କ'ଣ ହେଲା, ସେ ସବୁ କଥା ମାନିଲା ନା ନାହିଁ?
ଏସ୍ ସାର୍, ସେ ସବୁ ମାନିଗଲା।
ଠିକ ଅଛି, ତା ଫାଇଲ ରେଡି କରି କୋର୍ଟ ଫରୱାର୍ଡ କରିଦିଅନ୍ତୁ।
Okay sir.
Supervisor Soumendra ସାହୁଙ୍କ ନିଖୋଜ ଘଟଣାର ଏତଲା ପରେ ତତ୍ପର ହୋଇଉଠିଥିଲା ପୋଲିସ। ଘଟଣାର ତନାଘନା ପରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ପହଞ୍ଚିଥିଲା ଅଭିଯୁକ୍ତ ନିକଟରେ।
ଇଏ ହେଉଛି ସେଇ ଘର ଯେଉଁ ଘରେ ଅଭିଯୁକ୍ତ ବିଶ୍ୱଜିତ ଏବଂ ସୌମେନ୍ଦ୍ର ସାଙ୍ଗ ହୋଇ ଗୋଟିଏ ରୁମ୍ରେ ରହୁଥିଲେ ଏବଂ ଏହି ରୁମ୍ରେ ହିଁ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା ବିଶ୍ୱଜିତ। ଅତି ନିର୍ମମ ଭାବେ ରଡ଼୍ରେ ପିଟି ପିଟି ହତ୍ୟା କଲା ପରେ ଏହି ରାସ୍ତା ଦେଇ 3 କିଲୋମିଟର ଦୂର ସାପୁଆ ନଈ ପଠାରେ ନେଇ ପୋତି ଦେଇଥିଲା ଏବଂ ସମ୍ପୂର୍ଣ୍ଣ ଘଟଣା ଏହି ସିସିଟିଭି କ୍ୟାମେରାରେ କଏଦ ହେବା ପରେ ଅଭିଯୁକ୍ତ ବିଶ୍ୱଜିତ ସମ୍ପୂର୍ଣ୍ଣ ଘଟଣା ହିଁ ମଙ୍ଗିଥିଲା।
ଶେଷରେ ସୌମେନ୍ଦ୍ରଙ୍କ ସହକର୍ମୀ ବିଶ୍ୱଜିତ ଫସିଥିଲା ପୋଲିସର କବ୍ଜାରେ। ଘଟଣାକୁ ନେଇ ପୋଲିସର ଜେରା ପରେ ନିଜ ଦୋଷ ସ୍ୱୀକାର କରିଥିଲା ଅଭିଯୁକ୍ତ ବିଶ୍ୱଜିତ।
ଭଣଜା ହେଉଛି ସଚୋଟ ପିଲା। ଏମାନେ ସବୁ ଚୋରି କରନ୍ତି। ଇଏ ସେଇଠୁ ଧରେ, କହିବ ତୁମେ କାହିଁ ଚୋରି କରୁଛ? ଇଏ ତ ମୋ ମାମୁଁଙ୍କ ଶ୍ୱଶୁରର ଆମ ସମ୍ପର୍କର ଯିଏ ଟେଣ୍ଡରଟା ନା, ସେଥିପାଇଁ ଇଏ ସବୁ ଧରେ, ଠିକ୍ କଥାଟା କହେ। ଏମାନଙ୍କ ରାଗ ବହୁତ ଲୋକଙ୍କ ଆଦେହରେ, ଆଉ ଜଣେ ବି ବହୁତ ଲୋକ ଆଦେହରେ ବି ଅଛନ୍ତି। ସିଏ ଏକା ନୁହେଁ, ଏ କମ୍ପାନୀରେ ଆହୁରି ବହୁତ ଲୋକ ଅଛନ୍ତି। ଏଇଟା ସତ୍ୟଟା ଆସୁ, ତ ଫାଶୀ ଦିଆଯିବ ଯେମିତି।
ରଡ଼, ସିମେଣ୍ଟ ଏସବୁ ହିସାବ ସିଏ ତାକୁ ସେଇଥିପାଇଁ କମ୍ପାନୀ ଯେତେବେଳେ ଜାଣିଲା, ଆକୁ ମିଛରେ କହିଲେ ସବୁ ଏ ତାଙ୍କର କଣ୍ଟ୍ରାକ୍ଟର। ଏମାନେ କହିଲେ ଲିକୁନୁ ନାଁରେ କେହି କହିବନି, ତାକୁ ଯିଏ କହିବ ତାକୁ ତାହେଲେ ଚିହ୍ନିନା। ସମସ୍ତେ ଆ ପରେ ବାହାରନ୍ତି। ସେଇ ଏଇ ସୁପରଭାଇଜର ତାର ପ୍ଲାନ୍ କରି ଲୋକ ଆଣି କାହାକୁ ମାରୁ, ନହେଲେ ନିଜେ ମାରିଛି।
ଆସାମୀ ଜଣେ ଗିରଫ ହେଇଛି, ମୁଖ୍ୟ ଆସାମୀ। ଏଥିରେ ମଧ୍ୟ ଆହୁରି ଆସାମୀ ଅଛନ୍ତି, ଭେରି କ୍ଲିଅର ଜଣାପଡ଼ୁଛି। ଯେଉଁ ଜାଗାରୁ ଏମାନେ ଆଣିଛନ୍ତି, ତଳକୁ ଆଣି ପୋତିଛନ୍ତି, ଏଇଟା ପସିବୁଲ୍ ନୁହେଁ ଜଣେ ଆସାମୀ କରିବା। ଏଇଟା ନିଶ୍ଚିନ୍ତ ଭାବରେ ତା ସହିତ ଆଉ କେତେ ଜଣ ଆସାମୀ ଜଡ଼ିତ ଅଛନ୍ତି, ସେଗୁଡ଼ାକ ମଧ୍ୟ ଆମେ ତାକୁ ତୁରନ୍ତ ଗିରଫ କରିବୁ।
ସିମେଣ୍ଟ ଚୋରିକୁ ନେଇ ବିବାଦ ଏବଂ ବିବାଦ ଏତେ ଉଗ୍ର ରୂପ ନେଇଥିଲା, ଶେଷରେ ହତ୍ୟାକାଣ୍ଡ ଘଟାଇଲା ମୁଖ୍ୟ ଅଭିଯୁକ୍ତ ବିଶ୍ୱଜିତ। ଏବେ ଆଠଗଡ଼ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପରିବାର ପକ୍ଷରୁ ଅନେକ ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ଏହି ହତ୍ୟା ଘଟଣାରେ କେତେ ଜଣଙ୍କ ସମ୍ପୃକ୍ତି ଅଛି।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। କଥାରେ ଅଛି, କ୍ରୋଧ ବ୍ରହ୍ମଚଣ୍ଡାଳ। ବେଳେବେଳେ ଏହାର ବଶବର୍ତ୍ତୀ ହୋଇ ମଣିଷ ଘଟାଏ ନାରକୀୟ କାଣ୍ଡ। ଆଉ ଭାବିଲା ବେଳକୁ ସବୁକିଛି ହୋଇଯାଏ ଓଲଟପାଲଟ, ଯେମିତି ଘଟିଥିଲା ଏଇ କାହାଣୀରେ। କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ତେବେ ଏଭଳି ସ୍ଥିତିରେ ଆମ ଭିତରେ ଥିବା ଲୋଭ ଓ ମୋହକୁ ପରିତ୍ୟାଗ କରିବା ସହିତ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିଲେ ହୁଏତ ଏଭଳି ବିଷମ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।